ଚୋର ଲେଖିଲା ପଶ୍ଚାତାପର ଚିଠି। ୯ବର୍ଷ ପରେ ଫେରାଇଲା ଠାକୁରଙ୍କ ଚୋରି ସାମଗ୍ରୀ, ଦେଲା ଜରିମାନା ଏବଂ ଦକ୍ଷିଣା। ରାଜଧାନୀ ଉପକଣ୍ଠ ଗୋପୀନାଥପୁର ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। 2014 ମସିହାରେ ଗୋପୀନାଥ ମନ୍ଦିରରୁ ଠାକୁରଙ୍କର ରୂପା ଅଳଙ୍କାର ଚୋରି ହୋଇଥିଲା। ଠାକୁରଙ୍କ ରୂପା ବଂଶୀ, ଛତା, ମୁକୁଟ, ରୂପା ଆଖି, ଥାଳି, ଘଣ୍ଟ ପ୍ରଭୃତି ଚୋରାଇ ନେଇଥିଲା ଚୋର। ସେତେବେଳେ ଲିଙ୍ଗରାଜ ଥାନାରେ ଏନେଇ ଅଭିଯୋଗ କରିଥିଲେ ଗାଁ ଲୋକେ, କିନ୍ତୁ ଚୋରି ସାମଗ୍ରୀ ମିଳିନଥିଲା। ଘଟଣାର ୯ବର୍ଷ ପରେ ଏବେ ନିଜେ ଚୋର ସମସ୍ତ ଚୋରି ସାମଗ୍ରୀ ଫେରାଇଛି। ଚୋରି କରିଥିବାରୁ 101 ଟଙ୍କା ଜରିମାନା ସାଙ୍ଗକୁ 201 ଟଙ୍କା ଦକ୍ଷିଣା ମଧ୍ୟ ଦେଇଛି। କେବଳ ସେତିକି ନୁହେଁ, ଚୋରି ଜିନିଷ ଫେରାଇବା ସ୍ଥାନରେ ଏକ ଚିଠି ଛାଡ଼ିଯାଇଛି ଚୋର। ଏଥିରେ ଠାକୁରଙ୍କ ଅଳଙ୍କାର ଚୋରି କରିବା ପରେ କିଭଳି ଅସୁବିଧାର ସେ ସମ୍ମୁଖୀନ ହୋଇଥିଲା, ସେ ନେଇ ସେ ଲେଖିଛି। ୯ବର୍ଷ ପରେ ଠାକୁରଙ୍କ ଚୋରି ସାମଗ୍ରୀ ଫେରି ପାଇବା ପରେ ଗାଁରେ ଏବେ ଖୁସିର ପରିବେଶ।
ଏଇ ଯଜ୍ଞ ମଣ୍ଡପରୁ 2014 ମସିହାରେ ଚୋରି ହେଇଗଲା। ଆମେ ଚାରିଆଡ଼େ ଖୋଜାଖୋଜି କଲୁ। ଆମର ତ ବହୁତ ବ୍ରାହ୍ମଣ ଆଇଥିଲେ ବାହାରୁ, ପବ୍ଲିକ ବି ବହୁତ ଆସିଥିଲେ। କିଏ ନେଲା କିଏ ନେଲା, ଆମେ ଆଉ ତା'ର ସନ୍ଧାନ କିଛି ପାଇଲୁନି। ସେଇ ଜିନିଷଟି ଚୋର ଆଣିକିରି ଗୋଟିଏ ଲେଖା ଲେଖିକିରି ଦେଇଛି, ଆଜ୍ଞା ମୁଁ 9 ବର୍ଷ ହେଲାଣି ଠାକୁରଙ୍କ ଯଜ୍ଞଶାଳାରୁ ଜିନିଷ ଚୋରି କରି ନେଇଥିଲି, କିନ୍ତୁ ମୁଁ ବହୁ ଅସୁବିଧା ବାଧା ବିଘ୍ନରେ ରହିଛି। ମୁଁ ଆଉ ଠାକୁରଙ୍କ ଜିନିଷ ରଖିବା ସକ୍ଷମ ନାହିଁ। ମୁଁ ଠାକୁରଙ୍କ ଜିନିଷ ଦେବେଶ ଚନ୍ଦ୍ର ମହାନ୍ତିଙ୍କ ଚଉରା ମୂଳେ ଆଣିକିରି ଥୋଇ ଦେଇକିରି ଯାଉଛି। କ'ଣ ପାଇଁକି ରଖିଥିଲା ସେଇଟା ତ ଭଗବାନ ବିଚାର କରିବେ, ଆମେ ତ କିଛି କହିପାରିବାନି। ବହୁତ ଖୁସି ଲାଗୁଛି, ପ୍ରଭୁ ବୋଲି ଗୋଟେ ଜିନିଷ ଅଛନ୍ତି, ଠାକୁର ବୋଲି ଜିନିଷ ଅଛି।
ତା ଦେହରେ 300 ଟଙ୍କା ରଖିଥିଲା, ଜୋରିମାନା ପାଇଁ 200 ଟଙ୍କା, ପଶ୍ଚାତାପ ପାଇଁ 100 ଟଙ୍କା, ଆଉ ତାର ଯେତକ ଯାହା ଆମ ଠାକୁରଙ୍କ ଦକ୍ଷିଣା ଯାହା ସବୁ ରଖିକି ତା ସହିତ ଗୋଟେ ଚିଠି ବି ଆଜ୍ଞା ସେ ଲେଖିଛି। ନିଶ୍ଚିନ୍ତ ସେ ହୁଏତ ଚୋରି କରିଛି, ବିକ୍ରି କରିବା ପାଇଁ ବାହାରିଛି, କିନ୍ତୁ ବିକ୍ରି କରିପାରିନି। ବିକ୍ରି କଲାବେଳେ କୌଣସି ବାଧାବିଘ୍ନ ଅସୁବିଧା କିମ୍ବା ତା ପରିବାରର କୌଣସି ପ୍ରକାର କ୍ଷତି ହେବା ଫଳରେ ଆଜ୍ଞା ସେ ବିକ୍ରି କରିପାରି ନାହିଁ। ପୁଣି ସେ ବାରମ୍ବାର ଏଇ ପ୍ରକାର ଅସୁବିଧା ସମ୍ମୁଖୀନ ହେବା ଫଳରେ ସେ ବୋଧେ ଠାକୁରଙ୍କ ଜିନିଷ ଆଣି ଯଥାସ୍ଥାନରେ ଠାକୁରଙ୍କୁ ଫେରାଇ ଦେଇଛି।
ରାଜଧାନୀ ଉପକଣ୍ଠରେ ପାଠୁଆ ଚୋରର ପଶ୍ଚାତାପ। 2014 ମସିହାରେ ଯଜ୍ଞ ଚାଲିଥିବା ବେଳେ ଯଜ୍ଞକୁଣ୍ଡ ନିକଟରୁ ଗୋପୀନାଥ ଠାକୁରଙ୍କର ଅଳଙ୍କାର ଚୋରି କରିଥିଲା। 2023ରେ ଆଣି ଫେରାଇ ଦେଇଛି। ଚିଠି ଲେଖିଛି, ପଶ୍ଚାତାପ କରିଛି, ମନ୍ଦିରକୁ ଦକ୍ଷିଣା ଦେଇଛି 200 ଟଙ୍କା ଆଉ ପଶ୍ଚାତାପ ପାଇଁ 100 ଟଙ୍କା ଜରିମାନା ଦେଇଛି। ଏ କଥା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ପ୍ରକୃତରେ ଘଟଣା ସତ? ଏ ଘଟଣା ପଛର କ'ଣ ରହିଛି ରହସ୍ୟ, କ'ଣ ରହିଛି ଗୋପୀନାଥ ଠାକୁରଙ୍କର ଅଲୌକିକ ଘଟଣା? ଆମେ ସିଧାସଳଖ କଥା ହେବା, ଯିଏ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି। ଆଜ୍ଞା, 2014 ମସିହାରେ ଚୋରି ହେଇଥିଲା ଆପଣଙ୍କର, ଯାହାକି କହିପାରିବେ ବର୍ତ୍ତମାନ ସେ 9 ବର୍ଷ ପରେ ଆଣି ଫେରାଇ ଦେଇଛି, ଚିଠି ଲେଖିଛି। କ'ଣ ପୁରା ଘଟଣା ଥିଲା ଟିକେ କହିବେ, ସେଦିନର ଘଟଣା ଆଉ ଆଜିର ଘଟଣା?
2000 ମସିହାରେ ଆମର ଯଜ୍ଞ ହେଉଥିଲା। ସେ ଯଜ୍ଞ ଠାକୁରଙ୍କୁ ସିଂହାସନରୁ ଯଜ୍ଞଶାଳା ଭିତରକୁ ନେଲି, ତାଙ୍କୁ ବସେଇ ଦେଇକି ଆଇଲି ଅଳଙ୍କାର ପାଇଁ। ଅଳଙ୍କାର ଆଲମାରି ଫିଟେଇକିରି ଅଳଙ୍କାର ବାହାର କଲି। ଅଳଙ୍କାର ନେଇକିରି ଯଜ୍ଞଶାଳା ପାଖେ ଥୋଇଲି। ଏ ରୋଷେଇଆ ଭାଇନା କହିଲେ, ଭାଇନା ଆମକୁ ଗୋଟେ ଗାମୁଛା ଗୋଟେ ଦିଅ, ପାଣି ଛଣା ହେବ। ସେ ଅଳଙ୍କାର ବି ଠାକୁରଙ୍କ ମୁଣ୍ଡରେ ବି ଲଗେଇନି। ସେଇଠି ଅଳଙ୍କାର ସେ ଯଜ୍ଞଶାଳା ଭିତରେ ଥୋଇକିରି ମୁଁ ଆଇଲି। ତାଙ୍କୁ ଗାମୁଛା ଦେବାକୁ, ସେ ରୋଷେଇ ଭାଇନାକୁ ତାଙ୍କୁ ଗାମୁଛା ଦେଇ ମୁଁ ଦେଉଳରେ ପତାକା ଆଣି ପତାକା ଚଢ଼ିବାକୁ ଗଲି। ପତାକା ଚଢ଼ି ଆଇଲି, ଯଜ୍ଞଶାଳା ଭିତରକୁ ଗଲି, ଅଳଙ୍କାର ଖୋଜିଲେ ଅଳଙ୍କାର ଆଉ ନାହିଁ। ଖୋଜି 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 ରହିଲି। ତାପରେ ସମସ୍ତେ ପଚାରିଲେ, ସମସ୍ତେ ମନା କଲେ। ତାପରେ କହିଲେ, ତମେ ସନ୍ଦେହ କାହାକୁ କରୁଛ? ମୁଁ ତ ଦେଖିନି, କାହାକୁ ସନ୍ଦେହ କରିବି? ନା, ପଣ୍ଡିତମାନଙ୍କୁ ତମେ ଆଇଛନ୍ତି ଯେଉଁ ପ୍ରତିଷ୍ଠା କରିବାକୁ, ତାଙ୍କୁ ସନ୍ଦେହ କର। ମୋ ନାଇଁ, ସେମାନଙ୍କୁ ସନ୍ଦେହ, ମୁଁ ତାଙ୍କୁ ଦେଖିନି, କେମିତି କହିବି? ନା, ଗାଁ ବାଲାଙ୍କ ଉପରେ ତମ ସନ୍ଦେହ ହେଉଛି ଯଦି। ମୁଁ ନାହିଁ, ଗାଁ ବାଲାଙ୍କ ଉପରେ ମୋର ସନ୍ଦେହ ନାହିଁ, ମୋର ସନ୍ଦେହ କାହାକୁ ନାହିଁ। ମୁଁ ଦେଖିନି କାହାକୁ, ମୁଁ ସନ୍ଦେହ କରିବି କାହାକୁ? ହଉ, ପ୍ରଭୁଙ୍କର ଯଦି ମହିମା ଥାଏ ତାଙ୍କ ଜିନିଷ ତାଙ୍କ ମିଳୁ, ଆଉ ଯଦି ନ ମିଳିବ ନାହିଁ, ଯଦି ମହିମା ନାହିଁ ତାହେଲେ ଜିନିଷ ନ ମିଳିବ ନାହିଁ, ମୁଁ କ'ଣ କରିବି?
ଆପଣ ଜାଣିଥିବେ, 2014 ମସିହାରେ ଯେତେବେଳେ ଚୋରି ହେଇଥିଲା, ସେତେବେଳେ ଏ ଅଞ୍ଚଳଟି ଲିଙ୍ଗରାଜ ଥାନା ଅଞ୍ଚଳରେ ଥିଲା। ଯେତେବେଳେ ଥାନାରେ ମଧ୍ୟ ଏତଲା ହେଇଥିଲା, ପୋଲିସ ମଧ୍ୟ ଖୋଜି ପାରିଥିଲା, ଖୋଜିଥିଲା, ଚେଷ୍ଟା କରିଥିଲା, କିନ୍ତୁ ଖୋଜି ପାରିନଥିଲା କି ମିଳିପାରିନଥିଲା। ଆପଣ ଦେଖୁଛନ୍ତି ଠିକ୍ ଯେତେବେଳେ ଆଜି ସେଇ ଠାକୁରଙ୍କର କହିପାରିବା ଗହଣା ଅଳଙ୍କାର ସବୁକିଛି ଯାହାକି ବର୍ତ୍ତମାନ ସେ ଫେରାଇ ଦେଇଛନ୍ତି, ଚିଠି ମଧ୍ୟ ଲେଖିଛନ୍ତି, ସେ ଚିଠିରେ ଯାହା କଥା ଲେଖିଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇଠି ରହିଛି କିରୀଟି ରହିଛି, ଯାହା ବି କିଛି ଯେଉଁ ଅଳଙ୍କାର ଗୁଡ଼ିକ ସବୁ ଯାହା ବି ସେ ନେଇଥିଲା ତାହା ହିଁ ଫେରାଇ ଦେଇଛି। କାହିଁକିନା ହୁଏତ ତା ନିକଟରେ ସେଠି ବାଧାବିଘ୍ନ ସୃଷ୍ଟି ହୋଇଛି, ବିକ୍ରି କରିପାରୁନି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପରିବାର ଲୋକ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଇପାରନ୍ତି। ଆଜ୍ଞା, ଯେତେବେଳେ ଏ ଯେଉଁ ଫେରେଇ ପାଇଲେ, ଯେ ଗାଁର ଯେଉଁ ମୁରବୀ ଅଛନ୍ତି ତାଙ୍କ ଦୁଆର ବା ତାଙ୍କର ଚଉରା ନିକଟରେ ରଖିଥିଲେ, କ'ଣ ସେଠି ତାପରେ କ'ଣ ଘଟିଲା?
ମୁଁ ଘରେ ଶୋଇଛି, ସବୁ 5ଟା ହେବ। 5ଟା ବେଳକୁ ମୋତେ କହିଲେ, ତୁମ ଅଳଙ୍କାର ଗୁଡ଼ାକ କିଏ ଯେଉଁ ଚୋରି ହେଇଥିଲା ସେ ଜିନିଷ ସବୁ ମିଳିଗଲା। ମୁଁ କେଉଁଠି ମିଳିଲା? ମୁଁ ଆଇଲି। ଆଉ ମୁଁ ଆଇଲା ବେଳକୁ ସେ ସବୁ ଜରି ଥିଲା, ସେ ଜିନିଷକୁ ବାହାର କରିକିରି ସବୁ ଥୋଇଛନ୍ତି। ଆଉ ମୁଁ ଆରେ ହେ, ଏଇ ଜିନିଷ ତ ଠାକୁରଙ୍କୁ ଚୋରି ହେଇଥିଲା। ଆଉ ସେ ଚିଠିରେ ଗୋଟେ ଚିଠି ଲେଖା ହେଇଛି, ଆଉ ଦେବେଶ ଚନ୍ଦ୍ର ମହାନ୍ତି ଆଉ ବ୍ରାହ୍ମଣଙ୍କୁ ଦେଇଦେବ 100 ଟଙ୍କା ଦେଇଦେବ ପ୍ରାୟଶ୍ଚିତ ପାଇଁ, ଆଉ 200 ଟଙ୍କା ଦେଇଦେବ ଦକ୍ଷିଣା। ତା ନାଁ ବି ଦେଇନି, ତା ଗାଁ ବି ଦେଇନି। ଯଦି ନାଁ ଦେଉଛି ଆଉ ଗାଁ ନାଁ ଦେଉଛି, ତା ନାଁ ବଦନାମୀ ହେବ। ତେଣୁ ଡାଇରେକ୍ଟ ମୋତେ ବି ଦେଇନି। ମୋତେ ଦେଲେ ମୁଁ ତା ନାଁରେ କେସ୍ କରିଦେବି।
ଆପଣ ଲାଗୁଛି କି ଯେ ଯେଉଁ ଦେବେଶ ଚନ୍ଦ୍ର ମହାନ୍ତି ଯିଏ ମୁରବୀ ଅଛି ତାଙ୍କ ନାଁ ଲେଖିଛି, ତାର ତ ହୁଏତ ସେ ଚୋରଟି ଆଖପାଖ ଅଞ୍ଚଳ ରହିଥିବ, ନହେଲେ ଗାଁର ଜଣକ ଲୋକଙ୍କୁ ଜାଣିଲା କେମିତି, ତାଙ୍କ ନାଁ ଜାଣିଲା କେମିତି?
ସେ ଏଠିକି ଆସିଥିଲେ ସେ ବର୍ଷ ଦେବେଶ ଚନ୍ଦ୍ର ମହାନ୍ତି ବାବୁ ଯଜ୍ଞ କଥା ସବୁ ବୁଝୁଥିଲେ। ସେ ମୁରବୀ, ସେ ବୁଝୁଥିଲେ, ତେଣୁ ତାଙ୍କ ନାଁଟା ଦେଇଛି।
ଚିଠିରେ ଇଂରାଜୀ ଭାଷାରେ ଲେଖା ହେଇଛି, ଲାଗୁଛି ନିହାତି ଭାବରେ ସେ ପାଠପଢ଼ା ଶିକ୍ଷିତ ପିଲା।
ହଁ, ସେ ଶିକ୍ଷିତ ପିଲା। ଶିକ୍ଷିତ ନହେଲେ ସେ ଇଂଲିଶରେ କେବେ ଲେଖିନଥାନ୍ତା। ଆଉ ସେ ବହୁତ ପନିସମେଣ୍ଟ ପାଇଛି, ବହୁତ ପନିସମେଣ୍ଟ ପାଇଛି। ନ ପାଇଥିଲେ କିନ୍ତୁ ଭଗବାନ ଜିନିଷ ଭଗବାନ ପାଖକୁ କେବେ ଆସିନଥାନ୍ତା।
ଯିଏକି ପୂଜକ ଅଛନ୍ତି ତାଙ୍କ ମୁହଁରୁ ଅଲୌକିକ ଘଟଣା ଶୁଣୁଥିଲେ। ନିହାତି ଭାବରେ ଦେଖିବେ କି ଠାକୁରଙ୍କର ମହିମା ଅଛି, କାହିଁକି ଠାକୁରଙ୍କ ଉପରେ ଲୋକମାନେ ଏଥିପାଇଁ ହିଁ ବିଶ୍ୱାସ କରନ୍ତି, ଭରସା କରନ୍ତି। କାହିଁକିନା ଦେଖିବେ କି ଯେଉଁ ୯ବର୍ଷ ତଳେ ଚୋରି ହେଇଥିଲା ସେ ବିକ୍ରି କରିପାରିନି, ତାର ମଧ୍ୟ ବହୁତ ଅସୁବିଧା ବାଧାବିଘ୍ନ ହୋଇଛି, ସେ କଥା ବି ସେ ଲେଖିଛି, ଶେଷରେ ସେ ନିଜେ ଆଣି ଫେରାଇ ଦେଇଛି। ତ ଏ ଘଟଣାରୁ ଜଣାପଡ଼ୁଛି ଯେ ଗୋପୀନାଥ ଠାକୁରଙ୍କର କେତେ ସେ ଅଲୌକିକ ରହିଛି, କେତେ ସେ ଯେଉଁ ଲୋକଙ୍କୁ ତାକୁ କେତେ ବିଶ୍ୱାସ କରୁଛନ୍ତି, ପୂଜା କରୁଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ କେବେ ବି ଚୋରି କରିବ, ଚୋରି ସାମଗ୍ରୀକୁ ହଜମ କରିପାରିବେନି। ସେମିତି ଚୋର ଜଣକ ମଧ୍ୟ ସେ ହଜମ କରିପାରୁନି, ବହୁତ ସମସ୍ୟାରେ ପଡ଼ିଛି, ତାଙ୍କ ପରିବାର ଲୋକ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି। ତ ଆଜିର ଏ ଘଟଣା କେଉଁଠି ନା କେଉଁଠି ଏ ଉପକଣ୍ଠରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।